ଗ୍ୟାସ୍ ଟାଙ୍କି ଫାଟି ରେଳରେ ନିଆଁ ଲାଗିଛି, ଯାହା ସୂଚନା ରହିଛି। ପୁରୀରେ ଏହି ଘଟଣା ଘଟିଛି। ପୁରୀ ରେଲୱେ ଷ୍ଟେସନରେ ଏଭଳି ନିଆଁ ଲାଗିଛି, ଟ୍ରେନରେ ଅଗ୍ନିକାଣ୍ଡ ଘଟିଛି। ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଗ୍ୟାସ୍ ଟାଙ୍କି ଫାଟି ଏ ଟ୍ରେନରେ ନିଆଁ ଲାଗିଛି। ପୁରୀ ରେଲୱେ ଷ୍ଟେସନରେ ଏହି ଅଗ୍ନିକାଣ୍ଡ ଘଟିଥିବାର ସୂଚନା ଆସିଛି। ତେବେ କେମିତି ଏ ଗ୍ୟାସ୍ ଟାଙ୍କି ଫାଟିଲା ଏବଂ କେତେବେଳେ ଘଟଣା ଘଟିଲା, ଏଥିରେ କିଏ ମୃତାହତ ହୋଇଛନ୍ତି ନା ନାହିଁ, ସେ ନେଇ ତମାମ ସୂଚନା ନେବା। ଆମ ସହିତ ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନରେ। ସୀମାଞ୍ଚଳ, ନିହାତି ଭାବରେ ଆମେ କହିପାରିବା ଏକ୍ସକ୍ଲୁସିଭ ଚିତ୍ର। ପ୍ରଥମେ ଆମ ଦର୍ଶକମାନଙ୍କୁ ଆମେ କହି ରଖୁଛୁ ଯେ ଆପଣମାନେ ଏଇ ଚିତ୍ର ଦେଖୁଛନ୍ତି, ଗ୍ୟାସ୍ ଟାଙ୍କି ଫାଟିକି ଯେଉଁଭଳି ଭାବରେ ଟ୍ରେନରେ ନିଆଁ ଲାଗିଛି ଏବଂ ପୁରୀ ଷ୍ଟେସନରେ ଘଟଣା ଘଟିଛି। କେମିତି ଗ୍ୟାସ୍ ଟାଙ୍କି ଫାଟିଲା ବା କିଭଳି ଏ ଘଟଣା ଘଟିଲା?
ଆଉ ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ କହିପାରିବା ଯେତେ ଦେଖନ୍ତୁ ପୁରୀର ଯୋଉ ରେଳ ଷ୍ଟେସନ ରହିଛି, ରେଳ ଷ୍ଟେସନ ପ୍ଲାଟଫର୍ମରେ ମିଲିଟାରୀ ଟ୍ରେନଟି ଲାଗିଥିଲା ଏବଂ ତାର ଯୋଉ ପେଣ୍ଟ୍ରି କାର ଥିଲା, ପେଣ୍ଟ୍ରି କାର ଭିତରେ ଆଉ ଗ୍ୟାସର କିଛି ଟାଙ୍କି ଥିଲା ଏବଂ 5 ଲିଟରିଆ ଗ୍ୟାସ ଟାଙ୍କିଟି ଫାଟି ଯାଇଥିଲା, ଯାହାଫଳରେ କି ସେଇ ସ୍ୱତନ୍ତ୍ର ଭାବେ ଯୋଉ ପେଣ୍ଟ୍ରି କାର ଥିଲା, ପେଣ୍ଟ୍ରି କାର ଯୋଉ ବଗି ଥିଲା, ସେ ପେଣ୍ଟ୍ରି ବଗି ତାର ଏକ ପ୍ରକାର କ୍ଷୟକ୍ଷତି ହେଇଯାଇଛି। ଏବଂ ଏହି ପ୍ରସଙ୍ଗ ନେଇ ଜଣେ ମଧ୍ୟ ଗୁରୁତର ଅଛନ୍ତି, ଯିଏକି ବିନୋଦ କୁମାର ବୋଲି ଜଣେ ଗୁରୁତର ଅଛନ୍ତି, ତାଙ୍କୁ ପୁରୀ ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଯେତେବେଳେ ଟାଙ୍କିଟି ଭ୍ରାସ ହେଇଥିଲା, ସେହି ସମୟରେ ଯୋଉ କର୍ମଚାରୀ ଥିଲେ, ଯୋଉ ଏଇ ପେଣ୍ଟ୍ରି କାର କର୍ମଚାରୀ ଥିଲେ, ସଙ୍ଗେ ସଙ୍ଗେ ସେମାନେ ରେଲୱେ ଅଧିକାରୀଙ୍କୁ ଜଣେଇଥିଲେ, ପୁରୀ ରେଳ ଅଧିକାରୀଙ୍କୁ ଜଣେଇଥିଲେ ଏବଂ ତାପରେ ପରେ ଫାୟାର କର୍ମଚାରୀ ମାନେ ଆସି ତାକୁ ନିଆଁକୁ ଆୟତ୍ତ କରିଥିଲେ। ଏବଂ ନିଶ୍ଚିତ କହିପାରିବେ ଏକ ଦୁର୍ଭାଗ୍ୟଜନକ ବୋଲି କହିପାରିବେ। ଏବଂ ତା ପାଖରେ ଆଉ ଗୋଟେ ଟ୍ରେନ, ଯାତ୍ରୀବାହୀ ଟ୍ରେନ ଥିଲା, ତାର କିଛିଟା ଆଘାତ ଲାଗିଛି ଏବଂ କିଛି ପର୍ଯ୍ୟଟକ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି।
ନିହାତି, ଯେହେତୁ ଏଇ ଟ୍ରେନ୍ ବି ଆଘାତ ହେଇଛି ସୀମାଞ୍ଚଳ, ଯୋଉ କଥା ଆପଣ କହୁଥିଲେ ଆଉ ଏକ ଟ୍ରେନ୍ ବି ଆଘାତ ହେଇଛି।
ଏବଂ ଅନ୍ୟପଟେ କହିପାରିବା ଅନ୍ୟପଟେ
ତେବେ ଜଣେ ଗୁରୁତର ଅଛନ୍ତି ବୋଲି ଆପଣ ସୂଚନା ଦେଉଥିଲେ। ତେବେ କେତେ ଜଣ ଏଇ ଘଟଣାରେ ଆହତ ହୋଇଛନ୍ତି ବା ଆହତଙ୍କ ସମ୍ପର୍କରେ କିଛି ସୂଚନା ମିଳିପାରୁଛି ଆପଣଙ୍କୁ?
ହଁ, ନିଶ୍ଚୟ ବିଜୟଲକ୍ଷ୍ମୀ, ଜଣେ କେବଳ ଆହତ ହେଇଛନ୍ତି, ବିନୋଦ କୁମାର ବୋଲି ଯେ ପେଣ୍ଟ୍ରି କାରରେ ଥିଲେ, ସିଏ ହିଁ ଆହତ ହୋଇଛନ୍ତି। ଆଉ ଯେହେତୁ 5 ଲିଟର ଟାଙ୍କିଟା ପୁରା ଫାଟି ଯାଇଛି, ଯାହାଫଳରେ କି ନିଆଁ ଲାଗିଥିଲା କିଛି ସମୟ ପାଇଁ ଏବଂ ଆୟତ୍ତ କରିଥିଲେ ନିଆଁକୁ ଫାୟାର ବିଭାଗ ଆସି ତାକୁ ନିଆଁକୁ ଆୟତ୍ତ କରିଥିଲେ। ଏବଂ ବର୍ତ୍ତମାନ ତଦନ୍ତର ମଧ୍ୟ ନିର୍ଦ୍ଦେଶ ଆସିଯାଇଛି, ରେଳ ବିଭାଗ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଆସିଯାଇଛି ଏବଂ ତଦନ୍ତ କରାଯାଉଛି। ରେଳ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି, ତଦନ୍ତ କରାଯାଉଛି। କିନ୍ତୁ ବିଜୟଲକ୍ଷ୍ମୀ କହି ରଖେ, ଯେହେତୁ ମିଲିଟାରୀ ଭ୍ୟାନ୍ ଥିଲା ଏବଂ ମାନେ ଯୋଉ ଟାଙ୍କିଟି ଫାଟି ଯାଇଛି, ଇଏ ବର୍ଷ ତଳ ଟାଙ୍କି ଫାଟି ଯାଇଛି, ସେମାନେ କହିବା କଥା ଟାଙ୍କି ଉପରେ ତାଙ୍କର ନଜର ନଥିଲା ଏବଂ ଟାଙ୍କିଟି ଫାଟି ଯାଇଛି ବୋଲି ସମସ୍ତଙ୍କର ଇଏ। କିନ୍ତୁ ଦୁର୍ଭାଗ୍ୟଜନକ ବଶତଃ ଆଉ କିଛି ଟ୍ରେନ ଅଘଟଣ ଘଟିନାହିଁ। ଯଦି ଘଟିଥାନ୍ତା, ନିଶ୍ଚିତ ଏକ ବଡ ଧରଣର ଦୁର୍ଘଟଣା ହୋଇଥାଇପାରିବ ବୋଲି ଯାହା କୁହାଯାଉଛି। ବିଜୟଲକ୍ଷ୍ମୀ।
ନିହାତି, ଯୋଉ କଥା ଆପଣ ମଧ୍ୟ ସୂଚନା ଦଉଥିଲେ ଯେ ଯାହାକି ଜଣେ ଆହତ ହୋଇଛନ୍ତି ଗୁରୁତର ଅବସ୍ଥାରେ, ତାଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ କିଛି ଟ୍ରେନ୍ ମଧ୍ୟ ଏହାଦ୍ୱାରା କିଛିଟା ସେଥିରେ ମଧ୍ୟ କ୍ଷତି ଘଟିଛି, ଯୋଉ କଥା ଆପଣ କହୁଥିଲେ। ତେବେ ସୀମାଞ୍ଚଳ, ଯେହେତୁ ଟ୍ରେନରେ ବିସ୍ଫୋରଣ ହେଲା, ଆଖପାଖ ଟ୍ରେନ୍ ବି କିଛି ମାତ୍ରାରେ ପ୍ରଭାବିତ ହୋଇଛି, ତ ବର୍ତ୍ତମାନ ଟ୍ରେନ୍ ଚଳାଚଳରେ କିଛିଟା ବାଧା ଉପୁଜିଛି କି ନା ନାଇଁ, ସ୍ୱାଭାବିକ ରହିଛି ଟ୍ରେନ୍ ଚଳାଚଳ?
ନା ବିଜୟଲକ୍ଷ୍ମୀ, ଟ୍ରେନ ଚଳାଚଳ ସ୍ୱାଭାବିକ ରହିଛି। ଯେହେତୁ ଏଇଟା ମିଲିଟାରୀ ଟ୍ରେନରେ ଏଇଟା ଷ୍ଟାଣ୍ଡିଂ ପୋଜିସନରେ ଥିଲା ପୁରୀ ରେଳ ଷ୍ଟେସନରେ, ସେଇ ତାର ମିଲିଟାରୀ ଯୋଉ ପେଣ୍ଟ୍ରି କାର ଥିଲା, ପେଣ୍ଟ୍ରି କାରରେ ଅଘଟଣ ଘଟିଛି ଏବଂ ଅନ୍ୟ ଯୋଉ ପାଖରେ ଯୋଉ ଟ୍ରେନ, ଯାତ୍ରୀବାହୀ ଟ୍ରେନଟି ଥିଲା, ତାର କିଛି ଅଂଶ ଆଘାତ ଘଟିଛି, କିନ୍ତୁ ସେଭଳି କିଛି ଅଘଟଣ ଘଟିନାହିଁ ଏବଂ ସମସ୍ତ ସ୍ୱାଭାବିକ ରହିଛି ଚଳାଚଳ। ସବୁଠାରୁ ବଡ କଥା ରହୁଛି, ଗୋଟେ ପେଣ୍ଟ୍ରି କାର ଭିତରେ ଏତେ ସଂଖ୍ୟକ ଗ୍ୟାସ ଟାଙ୍କି ରଖାଯାଉଛି, ଆଉ କିଭଳି ଭାବରେ ଅଧିକାରୀମାନଙ୍କ ନଜର ରହୁନି ଏବଂ ଯେତେବେଳେ ପେଣ୍ଟ୍ରି କାରରେ ଗ୍ୟାସ ଚଢାଯାଉଛି ସେତେବେଳେ କାହିଁକି ଯାଞ୍ଚ କରାଯାଉନି, ଗ୍ୟାସକୁ ଯାଞ୍ଚ କରାଯାଉନି, ଏଇ ନେଇ ଯାତ୍ରୀଙ୍କର ଗୋଟେ ଅଭିଯୋଗ ରହିଛି। ଏବଂ ଯାହା ଯାତ୍ରୀମାନେ କହିବା କଥା, ଯେତେବେଳେ ପେଣ୍ଟ୍ରି କାର ଭିତରେ ଗ୍ୟାସ ଚଢାଯାଉଛି ସେଇ ସମୟରେ କାହିଁ ଅଧିକାରୀ ଯାଞ୍ଚ କରୁନାହାନ୍ତି, ଯାହାଫଳରେ ଆଜି ଏଭଳି ଏକ ଅଘଟଣ ଘଟିଲା। ଯଦି ତା ଭିତରେ ଆଉ କିଛି ଯାତ୍ରୀ ଥାନ୍ତେ, ତାହେଲେ ନିଶ୍ଚିତ ଭାବେ ଏକ ବଡ ଧରଣର ଅଘଟଣ ଘଟିଥାନ୍ତା। ଏବଂ ପୁରୀ ରେଳ ଷ୍ଟେସନ ସବୁଠାରୁ ବଡ କଥା ବିଜୁଳି କହି ରଖେ, ଯେହେତୁ ବର୍ତ୍ତମାନ ଗଙ୍ଗାସାଗର ଯାତ୍ରୀ ଅଛନ୍ତି ଏବଂ ଲକ୍ଷାଧିକ ପର୍ଯ୍ୟଟକ ଏବଂ ଏଇଠାରେ ଉପସ୍ଥିତ ରହୁଛନ୍ତି ଏବଂ ଷ୍ଟେସନ ଯଦି ଆଉ କିଛି ବଡ ଧରଣର ଅଗ୍ନିକାଣ୍ଡ ଘଟିଥାନ୍ତା, ନିଶ୍ଚିତ ଭାବେ ଏକ କ୍ଷୟକ୍ଷତି ହେଇଥାନ୍ତା ଏବଂ ଏଥିପାଇଁ ସମସ୍ତେ ହିଁ ଦାୟୀ କରୁଛନ୍ତି, ରେଳ ବିଭାଗକୁ ଦାୟୀ କରାଯାଉଛି।
ନିହାତି ରେଳ ବିଭାଗକୁ ତ ଦାୟୀ କରାଯାଉଛି। ରେଳ ଅଧିକାରୀମାନେ ମଧ୍ୟ ଆସିଛନ୍ତି, ବର୍ତ୍ତମାନ ସେଠାରେ ପହଞ୍ଚି ତଦନ୍ତ କରୁଛନ୍ତି, ଯୋଉ କଥା ଆପଣ ସୀମାଞ୍ଚଳ କହୁଥିଲେ। ସେମାନେ କଣ ପ୍ରତିକ୍ରିୟା ଦେଇଛନ୍ତି?
ନିଶ୍ଚୟ ଆମେ ସେମାନଙ୍କ ପ୍ରତିକ୍ରିୟା ନେଇଛୁ। ସେମାନେ କହିବା କଥା, ଆମେ ପେଣ୍ଟ୍ରି କାରରେ ଯେତେବେଳେ ଗ୍ୟାସ୍ ଚଢେଇଛୁ ସେଇ ସମୟରେ କିଛି ନଥିଲା ଏବଂ ଯେତେବେଳେ ଗ୍ୟାସ୍ ରଖାଯାଇଛି ତାପରେ ପରେ ଅଧଘଣ୍ଟା ପରେ ଏଭଳି ଭାବରେ ଅଘଟଣ ଘଟିଛି ଏବଂ ଗ୍ୟାସ୍ ପୁରା ସମ୍ପୂର୍ଣ୍ଣ ଭାବେ ଫାଟି ଯାଇଛି, ଯାହାଫଳରେ କି ଏଭଳି ଭାବରେ ବଡ ଧରଣର ଆୱାଜ କରିକି ଫାଟି ଯାଇଛି ଏବଂ ନିଆଁ ଧରିଛି ସଙ୍ଗେ ସଙ୍ଗେ କହିବା କଥା। ଏବଂ ସେଠାରୁ ଭୟଭୀତ ଅବସ୍ଥାରେ ସବୁ କର୍ମଚାରୀ ପଳେଇ ଆସନ୍ତି ଏବଂ କେବଳ ଜଣେ ହିଁ କର୍ମଚାରୀ ଯିଏକି ଆଘାତ ହେଇଛନ୍ତି, ବିନୋଦ କୁମାର ବୋଲି, ତାଙ୍କୁ ପୁରୀ ସଦର ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ବୁଝିଲେ।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯାହା ଚିତ୍ର ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଯେ ଗ୍ୟାସ୍ ଟାଙ୍କି ଫାଟିବାରୁ ଏଇ ଅଗ୍ନିକାଣ୍ଡ ଘଟିଛି। ତେବେ ଭଗବାନଙ୍କ ଦ୍ୱାରା ଆମେ କହିପାରିବା, ଭଗବାନଙ୍କ କୃପାରୁ ଟ୍ରେନଟି ଯେହେତୁ ଷ୍ଟାଣ୍ଡିଂ ପୋଜିସନରେ ଥିଲା, ତ ବିଶେଷ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଜଣେ ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଖପାଖ ଟ୍ରେନରେ ସାମାନ୍ୟ କ୍ଷତି ଘଟିଛି, କିନ୍ତୁ କୌଣସି ଗୋଟେ ବଡ଼ ଧରଣର ଆମେ କହିପାରିବା କ୍ଷତିରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ ବା ବର୍ତ୍ତି ଯାଇଛନ୍ତି, କାରଣ ଗ୍ୟାସ୍ ଟାଙ୍କିଟି ଫାଟିଛି କିନ୍ତୁ ବିଶେଷ କ୍ଷୟକ୍ଷତି ଘଟିନାହିଁ। ଟ୍ରେନ୍ ଚଳାଚଳ ବି ସ୍ୱାଭାବିକ ରହିଛି। ରେଳ କର୍ମଚାରୀ ଯେଉଁ ରହିଛନ୍ତି ସେମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତାଙ୍କର ତଦନ୍ତ ଆରମ୍ଭ କରିଛନ୍ତି।